ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମସ୍ତେ ସମସ୍ତଙ୍କର ଦିନକୁ ମନେ ରଖି ଅନୁଭୂତି କହିବା ପାଇଁ ଅପେକ୍ଷା କରିଛନ୍ତି। ପ୍ରଥମ ଭକ୍ତାଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବ ଆପଣଙ୍କ ପାଇଁ ରଖିବେ ଆମର କାର୍ଯ୍ୟକ୍ରମରେ। ନା ଟିକେ କହିଲେ।
ମୁଁ ପୁଷ୍ପାଞ୍ଜଳି ଆଚାର୍ଯ୍ୟ। ମୁଁ ଆକ୍ଚୁଆଲି ଆମ ଘରଟା ଯାଜପୁର ଟାଉନ୍, ଆଉ ବାପ ଘରଟା ହେଉଛି କଟକ ସିଦ୍ଧେଶ୍ୱରପୁର। ମୁଁ ଚାକିରି କରିଛି ତିଗିରିଆ ଆନିକଟ ନୂଆପାଟଣାରେ।
ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଯେତେବେଳେ ଭଲ ପାଆନ୍ତି ନିଶ୍ଚିତ
ସବୁଦିନ ଆମେ ଦେଖୁ, ସବୁଦିନ ଆମେ ରାତି ପାହିଲେ ମୁଁ ଜଗନ୍ନାଥ ଟିଭି ଖୋଲି ବସେ, ଆର ସନ୍ଧ୍ୟାବେଳେ ବି ଖୋଲି ବସେ, ପତାକା ଲାଗି ଦର୍ଶନ କରେ, ଜଗନ୍ନାଥଙ୍କ ଆଳତି ଦେଖେ, ସବୁ ଦେଖେ।
ଭଗବାନଙ୍କ ପ୍ରତି ଗୋଟେ ବିଶ୍ୱାସ ଆସିବା କଥା, ଆଉ ତାଙ୍କୁ ନ ଧରି ତାଙ୍କୁ ବିଶ୍ୱାସ ନ କରିକି ଆମେ ସଂସାରରେ ରହିପାରିବା ନାହିଁ, ଅସମ୍ଭବ। ହଉ ମା, ଆଜି ଯେତେବେଳେ ଖୁସିରେ ଗୋଟେ ଆସିଛନ୍ତି, ଅନୁଭୂତିଟିଏ ଭକ୍ତଙ୍କ ପାଇଁ କହିବେ। କୋଉ ବର୍ଷ କ'ଣ ଆପଣ ଘଟିଲା, ସେଇ ଘଟଣାଠୁ ପ୍ରଭୁଙ୍କ ପାଖରେ ଅଛନ୍ତି।
ମୋର 94 ମସିହାରେ ମୋର ବାହାଘର ହେଇଥିଲା। 5 ବର୍ଷ ପର୍ଯ୍ୟନ୍ତ କିଛି ପିଲା ଛୁଆ ହେଲାନି। ଯେହେତୁ ମୁଁ ଜଗନ୍ନାଥଙ୍କ ପାଖରେ ମାନସିକ କରିଥିଲି, ମୋର ଗୋଟେ ପୁଅଟେ ହେଲା। ପୁଅଟେ ହେଲା ପରେ ମୁଁ ଆସି ଜଗନ୍ନାଥଙ୍କ ପାଖରେ ପତାକା ବାନ୍ଧିକି ଯାଇଥିଲି। ତାପରେ ମୁଁ ଚାକିରି ଯେହେତୁ ପ୍ରାଇଭେଟ ଇନଷ୍ଟିଚ୍ୟୁସନରେ ଗୋଟେ କଲେଜରେ ଲେକ୍ଚର ଥିଲି, ଗଭର୍ଣ୍ଣମେଣ୍ଟ ଦରମା ପାଉନଥିଲି। ତେଣୁ ଆମେ ମାନସିକ ମୁଁ କରିଥିଲି ଯେ ଆମ କଲେଜର ସବୁ ଷ୍ଟାଫ୍ ଆମେ ମାନସିକ କରିଥିଲୁ, ଯଦି ଆମେ ଗଭର୍ଣ୍ଣମେଣ୍ଟ ଦରମା ପାଇବୁ ତାହେଲେ ଆସିକି ସମସ୍ତେ ଜଗନ୍ନାଥଙ୍କ ପାଖରେ ପତାକା ଲାଗି କରିବୁ ଏବଂ ଠାକୁରଙ୍କ ପ୍ରସାଦ ଇଏ କରିକି ଯିବୁ। ତାପରେ 2017ରେ ଆମର ସୁପ୍ରିମକୋର୍ଟରେ ଯାଇକି କେସ୍ ଫାଇନାଲ ହେଲା, ଆମେ ଗଭର୍ଣ୍ଣମେଣ୍ଟ ଜିଆଇ ଅର୍ଡ଼ରରେ ଆମେ ଦରମା ପାଇଲୁ। ତାପରେ ଗୋଟେ ବସ୍ କରିକି ଆମେ କଲେଜ ଷ୍ଟାଫ୍ ଆସି ସେଠି ଠାକୁରଙ୍କ ପାଖରେ ପତାକା ଲାଗି କଲୁ ଏବଂ ପ୍ରସାଦ ସେବନ କରି ଯାଇଥିଲୁ। ଏବେ ବର୍ଷେ ହେଲା ମୋ ଭାଇ ଜାମସେଦପୁର ଟାଟାରେ ଚାକିରି କରିଥିଲା, ସେଇଠି ତାର ହଠାତ୍ ହାର୍ଟ ଆଟାକ୍ ହେଲା ଏବଂ ବହୁତ ଅସୁବିଧା ସତ୍ତ୍ୱେ କେହି ପରିଚୟ ନଥିଲେ ମଧ୍ୟ ମୋର ଗୋଟେ ଭଉଣୀର ଝିଅ ତାର ସାଙ୍ଗ ସେଠି ଥିଲା, ତାକୁ ନେଇକି ଟାଟା ମେମୋରିଆଲ ଆଡ଼ମିସନ୍ କଲା। ସେଠି ଟ୍ରିଟମେଣ୍ଟ ହେଇକି ଆମେ ଭୁବନେଶ୍ୱର ନେଇ ଆସିଲୁ। ମୁଁ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କଲି। ମୁଁ କହିଲି ଠାକୁରେ ମୋ ଭାଇକି ରକ୍ଷା କରିଦିଅ। ଏମିତି ପୋଜିସନ୍ ଯେ କହିଲେ ଯେ ଭାଇ ହବ ନ ହବ, ତେଣୁ ମନରେ ବହୁତ ଦୁଃଖ ହେଲା। ତେଣୁ ଜଗନ୍ନାଥଙ୍କ ପାଖରେ ମୁଁ ସମର୍ପଣ କରିଦେଲି। ମୁଁ କହିଲି ଗୋଟେ ପତାକା ଲାଗି କରିବି। ଆଜି ବି ସେ ଆସିଥିଲି, ମୁଁ ପତାକା ଲାଗି ପତାକା ଦେଇକି ଯାଇଛି, ଠାକୁରଙ୍କ ପାଖରେ ଆଜି ଲାଗି ହବ। ଏବଂ ଯାହା ହଉ, ଯେତେବେଳେ ଯାହା ଚାହିଁଛି ଭଗବାନ ତାହା ପୂରଣ କରିଛନ୍ତି। ଆଉ ଭଗବାନଙ୍କ ପାଖରେ ମୁଁ ସବୁବେଳେ ଆଶ୍ରିତ ସମର୍ପିତ ମନୋଭାବ ନେଇକି ରହିଛି। ଭଗବାନ ଏମିତି ପୂରଣ କରୁଥାନ୍ତୁ, ଆଉ ଏତିକି ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ଆଉ
ଠାକୁରଙ୍କ ପ୍ରାର୍ଥନା କଲେ, ଭକ୍ତଙ୍କୁ କହିଲେ, ପ୍ରାର୍ଥନାଟା ପ୍ରଭୁଙ୍କ ପାଇଁ ରହିଲା, କିନ୍ତୁ ଅନୁଭୂତିଟା ଭକ୍ତଙ୍କ ପାଇଁ ରହିଲା। ତିନୋଟି ଅନୁଭୂତି ଆପଣ ପ୍ରସ୍ତୁତ ହେଇକି ଆସିଥିଲେ, କିନ୍ତୁ ଆପଣ ଯେତେବେଳେ ଆସିଲେ ପ୍ରଥମ ଅନୁଭୂତିଟି କ'ଣ କହିଲେ?
ମୋର 5 ବର୍ଷ ପର୍ଯ୍ୟନ୍ତ ବାହାଘର ପରେ କିଛି ପିଲା ଛୁଆ ହଉନଥିଲା। ତେଣୁ ଜଗନ୍ନାଥଙ୍କୁ ମୁଁ ଡାକିଲି, ଭଗବାନ ତମେ
5 ବର୍ଷ ପର୍ଯ୍ୟନ୍ତ ଆପଣ ଯୋଉ
ସମସ୍ତେ କହିଲେ କିଛି ପିଲା ଛୁଆ ହଉନି, ତେଣୁ ବହୁତ ମନ ଦୁଃଖ ହେଲା। ମୋ ଶାଶୁ କହିଲେ ମୋର ତ 5 ବର୍ଷ ପରେ ହେଇଥିଲା, ତୋର ତ ହବ, ତୋର ମନ ଦୁଃଖ କାହିଁ କରୁଛୁ। ବହୁତ ସାନ୍ତ୍ୱନା।
କେହି ନା କେହି ଜଣେ ସାନ୍ତ୍ୱନା ଦେବାକୁ ଥାଆନ୍ତି। ଯେତେବେଳେ ଆମର କୌଣସି ପ୍ରକାର ସମସ୍ୟା ହୁଏ, କୌଣସି ପ୍ରକାର ଦୁଃଖ ଆସେ, କୌଣସି ପ୍ରକାର ଅନୁଭବ କଷ୍ଟ କରୁ, କେହି ନା କେହି ଭଗବାନଙ୍କ ଦୟାରୁ ଭଗବାନ କାହା ତୁଣ୍ଡରେ କାହା ହୃଦୟରେ ରହିଯିବେ, ଜଣେ ସାନ୍ତ୍ୱନା ଦେବାକୁ ଥିବ। ଯେମିତି ଆପଣ ଶାଶୁ ମା କଥା କହୁଛନ୍ତି, ସେଇ ମନୋବଳ ବଢ଼େଇଥିଲେ ବ୍ୟସ୍ତ ବିବ୍ରତ ନ ହେଇକି ସ୍ଥିରତାର ସହିତ ପ୍ରଭୁଙ୍କୁ ଡାକିବା। ଆପଣଙ୍କ ଶାଶୁଙ୍କ କଥାରେ ସ୍ଥିରତା ଆସିଲା ନା ଆପଣଙ୍କର ପ୍ରଭୁଙ୍କ ପ୍ରତି ଦୃଢ଼ ବିଶ୍ୱାସ ଥିବାରୁ ସ୍ଥିରତା ଆସିଲା?
ପ୍ରଭୁଙ୍କ ଉପରେ ଦୃଢ଼ ବିଶ୍ୱାସ, କାଳେ ମୁଁ ଅଧୈର୍ଯ୍ୟ ହେବି ବୋଲି ଶାଶୁ ମୋତେ ସାନ୍ତ୍ୱନା ଦେଲେ, ମୋର ତ 5 ବର୍ଷ ପରେ ହେଇଥିଲା, ତୁ ଯିଏ ଯାହା କହିଲେ ତୁ କାହିଁ ଶୁଣୁଛୁ, ତୁ କ'ଣ ତୁ ପିଲା ଲୋକ, ତୋର କ'ଣ ହବନି ପିଲା ଛୁଆ। ତେଣୁ ଠାକୁରଙ୍କ ଉପରେ ମୋର ଦୃଢ଼ ବିଶ୍ୱାସ। ମୁଁ ଯେତେବେଳେ ବି ଯାହା ଠାକୁରଙ୍କୁ ମାଗିଛି ସବୁବେଳେ ଠାକୁର ମୋର ସବୁ ପୂରଣ କରିଛନ୍ତି। ମୁଁ ଏଇ
କିନ୍ତୁ ଆଉ ଗୋଟିଏ କଥା କହିଥିଲେ, ମୁଁ ସମର୍ପିତ, ଯେତିକି ସମସ୍ୟା ମୋର ଅଛି, ଯେତେବେଳେ ସମସ୍ୟା ଆସେ ମୁଁ ସମର୍ପିତ ହେଇକି ମହାପ୍ରଭୁଙ୍କୁ କହେ। ଏଇ ଯୋଉ କଥାଟି ସମର୍ପିତ, ପ୍ରତି ମୁହୂର୍ତ୍ତରେ ଅନୁଭବ ଅଛି। ଆପଣ ଯେତିକି କହିଲେ ତାକୁ ହିଁ ଯଦି କହିବେ ସମର୍ପିତ କଥାଟି ଏ କହିଦିଅନ୍ତି ସମସ୍ତେ, କିନ୍ତୁ ଆସିବା ପାଇଁ କଷ୍ଟ। ଆପଣଙ୍କର ଏ ସମସ୍ୟା ଭିତରେ ରହି ସମର୍ପିତ କେମିତି ଭାବ ଆସେ?
ଯେକୌଣସି କାମ ରାତିରେ ଶୋଇଲା ବେଳେ ଭଗବାନଙ୍କୁ ମୁଁ ନିଜେ ଯାହା ଦିନର କର୍ମ କରିଥାଏ, ଭୁଲ ହଉ ଠିକ ହଉ, ଭଗବାନ ଉପରେ ସମର୍ପିତ କରେ। ରାତି ପାହିଲେ ଯେତେବେଳେ ବେଡ଼ରୁ ଉଠେ, ସେତେବେଳେ ମଧ୍ୟ ଭଗବାନଙ୍କ ପାଖରେ ମୁଁ ମୁଣ୍ଡିଆ ମାରି ଯେଉଁ ଶ୍ଲୋକ ଅଛି, କରାଗ୍ରେ ବସତି ଲକ୍ଷ୍ମୀ କର ମଧ୍ୟ ସରସ୍ୱତୀ କରମୂଳେ ତୁ ଗୋବିନ୍ଦ ପ୍ରଭାତ କର ଦର୍ଶନ, ତାକୁ କହି ଭୂମିକୁ ସ୍ପର୍ଶ କରି ମୁଁ କ'ଣ କରେ ଆଉ ଉଠେ। ଭଗବାନଙ୍କୁ ଆଜି ଦିନଟି ମୋର କେମିତି ଭଗବାନ ଭଲରେ ଯାଉ, ମୁଁ ଏହା କହି ଭଗବାନଙ୍କୁ ମୋର ଦୁଃଖ ଜଣେଇକି ମୋ ଦିନର କାର୍ଯ୍ୟ କରିଥାଏ।
ଯେତେବେଳେ ଦିନ ଆରମ୍ଭ କରନ୍ତି ଆପଣ ମା କହିଲେ ଜଗନ୍ନାଥଙ୍କୁ ଡାକିକି ଦିନ ଆରମ୍ଭ କରନ୍ତି, କିନ୍ତୁ ଯୋଉ କହିଲେ ମୁଁ ଯୋଉଠି ଯାହା ଶୋଇଲା ବେଳକୁ ଯେତେ ଦିନ ଯାକ କୋଉଠି ଯଦି ଭୁଲ ଥାଏ ଆପଣ ଭୁଲଟା ଜାଣିପାରନ୍ତି?
ଭୁଲ ଠିକ ଥାଏ ମୁଁ ଭଗବାନ ନିଶ୍ଚିନ୍ତ। ଭୁଲଟା ହଠାତ୍ ହେଇଯାଏ, ଅଜାଣତରେ ବି ହୁଏ, ଜାଣିକିରି ବି ହେଇଯାଏ। ଯଦି ହେଇଥାଏ ମୁଁ ଭଗବାନଙ୍କୁ ଜଣେଇ ଦିଏ, ଏଇଠି ଏଇଠି ଭୁଲ ହେଇଯାଇଛି ଭଗବାନ ମୋତେ କ୍ଷମା କରିଦେବ, ମୁଁ ଭଗବାନଙ୍କୁ ଜଣେଇଥାଏ ତା।
ପ୍ରକୃତରେ ବଡ଼ କଥା ହେଉଛି ଭୁଲଟାକୁ ଯଦି ଆମେ ଜାଣିବା, ଭୁଲଟାକୁ ସ୍ୱୀକାର କରିବା, ଭୁଲଟାକୁ ଆଉ ପୁନରୁଦ୍ଧାର ନ ହଉ ଧ୍ୟାନ ଦେବା, ପ୍ରଭୁ କୃପା କରିବେ।
କୃପା। ଠିକ ଠିକ, ସତ କଥା। ମୁଁ କାଲି ଭାବିକି ଆସିଥିଲି କେମିତି ସାହାଣା ମେଲା ଦର୍ଶନ କରିବି।
କିନ୍ତୁ ଆଜି କରିଥିବେ ନିଶ୍ଚିତ ଭାବରେ।
ମୁଁ ସାହାଣା ମେଲା ଦର୍ଶନ କାଲିଠାରୁ କରିବି।
ଯିଏ ଭାବନା, ଇଏ ଭାବର ଠାକୁର,